ନୟାଗଡ଼ରେ ମଧ୍ୟ ଦେଖିବା କି ପ୍ରବଳ ବର୍ଷା ହୋଇଛି। ବାତ୍ୟାର ପ୍ରଭାବରେ ନୟାଗଡ଼ରେ ବର୍ଷା ଲାଗି ରହିଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀ କୂଳ। ଯେହେତୁ ବର୍ତ୍ତମାନ ସମୟରେ ଧାନ ଅମଳର ସମୟ ଏବଂ ସକାଳୁ ସକାଳୁ ନୟାଗଡ଼ ଜିଲ୍ଲାରେ ବର୍ଷା ଲାଗି ରହିଛି, ଫଳରେ ଯାତାୟାତ ତ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି, କିନ୍ତୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି, ଯେହେତୁ ଜମିରେ କଟା ହୋଇ ପଡ଼ିଥିବା ଧାନ ନଷ୍ଟ ହେବାର ଆଶଙ୍କା ଉପୁଜିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷା ନେଇ ଆଗୁଆ ସୂଚନା ଦିଆଯାଇଥିବାରୁ ଚାଷୀମାନେ ଜମି ହୁଡ଼ାରେ ଧାନ ଗଦା ମାରି ଜରିପାଲ ଘୋଡ଼ାଇ ସୁରକ୍ଷିତ ରଖିଥିବାର ଦେଖିବାକୁ ମିଳିଛି। ଆମ ସହିତ ନୟାଗଡ଼ରୁ ନବକିଶୋର ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, କେମିତି ବର୍ତ୍ତମାନ ସେଠାକାର ସ୍ଥିତି ରହିଛି? ବର୍ଷା ହେଉଛି କି? ଏବଂ ସବୁଠାରୁ ଦେଖିବା କି ପ୍ରଭାବିତ ହେଉଛନ୍ତି ଚାଷୀ କୂଳ, ତ ଚାଷୀମାନେ ନିଜର ଯେଉଁ ଅମଳ ଧାନକୁ କେମିତି ସୁରକ୍ଷିତ ରଖିଛନ୍ତି? କାହିଁକିନା ପୂର୍ବରୁ ସଚେତନ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ।
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ବାତ୍ୟା ପରେ ଆଜି ଏହାର ପ୍ରଭାବରେ ଆଜି ନୟାଗଡ଼ ଜିଲ୍ଲାରେ ଦିନ ତମାମ କହିବା ବର୍ଷା ଲାଗି ରହିଛି। ଏବେ ମଧ୍ୟ ଝିପଝିପ ବର୍ଷା ରହୁଛି, କିନ୍ତୁ ଏ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀମାନେ। କାରଣ ଯଦିଓ ଡାକବାଜି ଯନ୍ତ୍ର ମାଧ୍ୟମରେ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା ଯେ ପାଚିଲା ଧାନକୁ ସେମାନେ କାଟି ନେଇ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଆପଣ ଦେଖିପାରୁଥିବେ, ମୋ ପଛପଟେ ଦେଖନ୍ତୁ କିଭଳି ଭାବେ ଓଦାରେ ଭିଜୁଛି ଗଦା ଗଦା ଧାନ ଆପଣ ଦେଖିପାରୁଥିବେ। କାରଣ କିଛି ସ୍ଥାନରେ ଚାଷୀମାନେ ସେମାନେ ପାଲ ଘୋଡ଼େଇ, ଜରି ପାଲ ଘୋଡ଼େଇ ଧାନକୁ ସୁରକ୍ଷିତ ଅବସ୍ଥାରେ ରଖିଥିଲା ବେଳେ ଆଉ କିଛି ସ୍ଥାନରେ ଆପଣ ଦେଖାଇ ପାରୁଥିବେ କେମିତି ଗଦା ଗଦା ଧାନ ବର୍ତ୍ତମାନ କହିବା ବର୍ଷାରେ ଭିଜୁଛି। ଯଦିଓ ଦିନ ତମାମ ବର୍ଷା ଲାଗି ରହିଛି ଜିଲ୍ଲାରେ, ବର୍ଷା ଗୋଟିଏ ପଟେ ବର୍ଷା ଲାଗି ରହିଛି, ଏପଟେ ଚାଷୀମାନେ ମଧ୍ୟ ଯୋଉ ଧାନ ଗୁଡ଼ିକ ବିଲରୁ ପାଚିଲା ଧାନ ଗୁଡ଼ିକ ସେମାନେ ଆଣିଥିଲେ, ଗଦା କରି ରଖିଥିଲେ ବିଲ ହୁଡ଼ାରେ ବା ରାସ୍ତା କଡ଼ରେ, ସେଗୁଡ଼ିକ ମଧ୍ୟ ଏ ବର୍ଷାରେ ଭିଜୁଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ଦୃଶ୍ୟ, ଇଏ ହେଉଛି ନବଘନପୁର ଗାଁର ଦୃଶ୍ୟ ବା କ୍ଷେତରେ ପାଚିଲା ଧାନକୁ ଚାଷୀମାନେ ସଂଗ୍ରହ କରିଥିଲେ, ସେମାନେ ଅମଳ କରିଥାନ୍ତେ ଏବଂ ଘରକୁ ନେଇଥାନ୍ତେ, କିନ୍ତୁ ବାତ୍ୟା ପ୍ରଭାବରେ ଯେହେତୁ ବର୍ଷା ଲାଗି ରହିଛି, ପାଚିଲା ଧାନ ଗୁଡ଼ିକ କହିବା ବାହାରେ ଖୋଲା ଆକାଶ ତଳେ ଆପଣ ଦେଖିପାରୁଥିବେ। ପୁରା ଭିଜୁଆଲ ଆମେ ଦେଖାଉଛୁ, ଯୋଉ ଭିଜୁଆଲ ଦେଖାଉଛୁ ଆପଣ ଦେଖିପାରୁଥିବେ କିଭଳି ପାଚିଲା ଧାନ, ଯୋଉ ଧାନ ଅମଳ କରି ଚାଷୀମାନେ ଘରକୁ ନେଇଥାନ୍ତେ, ସେ ଧାନ ବର୍ତ୍ତମାନ ବାହାରେ ଖୋଲା ଆକାଶ ତଳେ ପାଣିରେ ଭିଜୁଛି। ଚାଷୀଙ୍କର କହିବା କଥା ହେଲା, ଯଦିଓ ପାଚିଲା ଧାନରେ ପାଣି ଭିଜିଲେ, ଏ ଦେଖିପାରୁଥିବେ କିଭଳି ଭାବରେ ଭିଜୁଛି। ମୁଁ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ ପାଣି କିଭଳି ଖସୁଛି ପାଚିଲା ଧାନରୁ। ଧାନରେ ପାଣି ଲାଗିଲେ ନିଶ୍ଚିତ ଭାବେ ଏ ଯୋଉ କେଣ୍ଡା ଗୁଡ଼ିକ ରହିଛି, ଧାନର ଯୋଉ କେଣ୍ଡା ଗୁଡ଼ିକ, ଏଗୁଡ଼ା ସବୁ ନଷ୍ଟ ଝଡ଼ି ପଡ଼ିବ। ଏ ଭିଜୁଆଲ ହିଁ ପ୍ରମାଣ କରୁଛି। ସେପଟେ ଦେଖିବି କିଛି ଚାଷୀ ମଧ୍ୟ ଯୋଉ କ୍ଷେତରେ ଯୋଉ ରହିଥିଲା ତାଙ୍କର ଯୋଉ କହିବା ପାଲ, ସେ ପାଲକୁ ମଧ୍ୟ ସେମାନେ ଘୋଡେଇ ରଖିଛନ୍ତି। କାରଣ ବର୍ଷା ଗୋଟିଏ ପଟେ ବର୍ଷା ଲାଗି ରହିଛି, ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚାଷୀଙ୍କୁ ସୂଚନା ଦିଆଯାଇଛି ଯେ ସୁରକ୍ଷିତ ସ୍ଥାନରେ ଧାନକୁ ରଖିବା ପାଇଁ। କିନ୍ତୁ ଯେହେତୁ ହଠାତ୍ ଏ ଅଦିନିଆ ବର୍ଷା, 2 ଦିନ ଧରି ମେଘୁଆ ରହିଲା ଜିଲ୍ଲାରେ, ପାଗ ମେଘୁଆ ରହିଲା ଏବଂ ଆଜି ଯେତେବେଳେ ସକାଳୁ ଏ ବର୍ଷା ଆରମ୍ଭ ହୋଇଯାଇଛି, ଝିପଝିପ ବର୍ଷା ଦିନ ତମାମ ଲାଗି ରହିଛି, ତେଣୁ ଚାଷୀମାନେ ଯୋଉ ଧାନ ଗୁଡ଼ିକ ସେମାନେ ଆଣି ହୁଡ଼ା ରଖିଥିଲେ ବା ରାସ୍ତା ରଖିଥିଲେ, ତାକୁ ଆଉ ଅମଳ କରି ଘରକୁ ନେବା ସମ୍ଭବ ହେଲାନି। ଫଳରେ ଆମେ ଯେମିତି କହିବା ରାସ୍ତା କଡ଼ରେ ଏବଂ ହୁଡ଼ାରେ ଗଦା ଗଦା ଧାନ ସବୁ ବର୍ତ୍ତମାନ କହିବା ଖୋଲା ଆକାଶ ତଳେ ପାଣିରେ ଭିଜୁଛି। କେବଳ ଏଇ ଗୋଟିଏ ନୁହେଁ, ଜିଲ୍ଲାର 8ଟି ଯାକ ବ୍ଲକରେ ସମାନ ସ୍ଥିତି। ଏଭଳି ଖୋଲା ଆକାଶ ତଳେ ବିଲରେ ଧାନ ଭିଜୁଛି। ମୁଁ ପୁରା ଦେଖାଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଣିରେ ଭିଜୁଛି ଧାନ କେଣ୍ଡା। ଆପଣ ଦେଖିପାରୁଥିବେ ଏଇ ଯୋଉ ଭିଜୁଆଲ ନିଶ୍ଚିତ ବୟାନ କରୁଥିବେ ଅଧିକ ପ୍ରଭାବିତ ହେବେ ଚାଷୀମାନେ। କାରଣ ଚାଷୀମାନଙ୍କର ଇଏ ଥିଲା ବର୍ଷ ତମାମ ସେମାନେ ଅମଳ କରିଥାନ୍ତେ, ଘରକୁ ନେଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଯେହେତୁ ଗଦା ଗଦା ଧାନ କହିବା ଖୋଲା ଆକାଶ ତଳେ ଭିଜୁଛି, ତେଣୁକରି ଅଧିକ କିଛି ପ୍ରଭାବିତ ହବ। ଆପଣ ଦେଖିପାରୁଥିବେ ଏଇ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବରେ ଚାଷୀମାନେ ଆଉ କିଛି ଦିନ ପରେ ସେମାନେ ଏହାକୁ ଅମଳ କରି ଘରକୁ ନେଇଥାନ୍ତେ, କିନ୍ତୁ ଏ ଧାନ ଏବେ ପାଣିରେ ଭିଜୁଛି। ଆଜି ଦିନ ତମାମ ଏଭଳି ବର୍ଷା, ଝିପଝିପ ବର୍ଷା ଲାଗି ରହିଛି। କେବଳ ଇଏ ଧାନ କଥା କହିଲି, କିନ୍ତୁ ବିଶେଷ କରି ଏଇ ଯୋଉ ବର୍ଷା, ଅଦିନିଆ ବର୍ଷା, ଆମେ କହିବା ପରିବା ଫସଲ
ଗୋଟେ ପଟେ ବର୍ଷା ଲାଗି ରହିଛି ନବକିଶୋର, ଅନ୍ୟପଟେ ଚାଷୀ ବର୍ତ୍ତମାନ ଚିନ୍ତାରେ। କଣ କହିବେ? କାହିଁକି ଯେତେବେଳେ ଅମଳ ଧାନ, ନିଜର କଷ୍ଟ ଉପାର୍ଜିତ ଫସଲକୁ ଯେତେବେଳେ ସେମାନେ ସାଇତି ରଖୁଛନ୍ତି, ବର୍ଷା ବର୍ତ୍ତମାନ ସମୟରେ ସବୁ କିଛି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇକି ସେମାନଙ୍କର ଚିନ୍ତା ମଧ୍ୟ ବଢିଯାଇଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।